ମୋ ଭାଇର କିଛି କ୍ଷତି ହେବା ଆଗରୁ ମୋତେ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ପ୍ରକୃତ ଅପରାଧୀଟା କିଏ। ମୋତେ ଘର ଛାଡ଼ି ଯିବାକୁ ପଡ଼ିବ। ହଁ, ମୋତେ ଘର ଛାଡ଼ି ଯିବାକୁ ପଡ଼ିବ।
କୁଆଡ଼େ ବାହାରିଲୁ?
ମୋ ଭାଇ ପାଖକୁ।
ତୁ ଜାଣିନୁ ତୋ ଭାଇ?
ଜାଣିଛି, ଲୋକମାନେ ମୋ ଭାଇକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ସେ ଲୋକ ମେଡିକାଲରେ ଅଛି।
ଖାଲି ସେତିକି ନୁହଁ, ପୋଲିସ ତାକୁ ଖୋଜୁଛି, ଆରେଷ୍ଟ କରିବ।
ହେଲେ କାହିଁକି ଅପା? ମୋ ଭାଇର ଦୋଷ କଣ?
ଯେମିତି କର୍ମ କରିଛି ସେମିତି ଫଳ ପାଇବ। ଏବେ ଜେଲରେ ରହି ତା ପାପର ପ୍ରାୟଶ୍ଚିତ କରିବ।
ଆରେ, ମୋ ଭାଇର କିଛି ହବନି। ମୁଁ କହିବି ଅପା, ଯଦି ଏ ଦୁନିଆରେ ସତ ଥାଏ, ଧର୍ମ ଥାଏ, ତାହେଲେ ମୋ ଭାଇ ନିର୍ଦ୍ଦୋଷ ପ୍ରମାଣିତ ହବ।
ହଁ, ତମେ ତୁ କହୁଛୁ ତୋ ଭାଇ ନିର୍ଦ୍ଦୋଷ, ଧର୍ମାତ୍ମା ପୁରୁଷ। ତୁ ଜାଣିନୁ ତୋ ଭାଇ କଣ?
ମୁଁ ଜାଣେ।
ହେଲେ ମୁଁ ଜାଣିଛି ତୋ ଭାଇ ଗୋଟେ ଅମଣିଷ ପଶୁ।
ମୋ ଭାଇର କିଛି ବି ଦୋଷ ନାହିଁ। ମୁଁ କହିବି ଦୋଷ ସବୁ ତମର। ଭାଇକୁ ନ ଜଣେଇ ତମ ବାହାଘର ଠିକ କରିଦେଲ, ଆମ ଘରକୁ ବାହାଘର କାର୍ଡ ପଠେଇଦେଲ।
କଣ ହେଲା? ମୁଁ ବାହାଘର କାର୍ଡ ପଠେଇଥିଲି? ଆରେ ମୁଁ ବାହାଘର କାର୍ଡ ପଠେଇଥିଲି? ତୁ ମତେ ଏକଥା କହିବୁ?
ମୁଁ କହୁନି ଅପା, ମୋ ଭାଇର ଏଇ ଚିଠିଟା କହୁଛି।
ଚିଠି? ତାମାନେ ତୁ ମୋ ରୁମକୁ ଯାଇ ଚିଠି ଆଣିଛୁ?
କ୍ଷମା କରିବେ ଅପା, ତମକୁ ନ ଜଣେଇ ମୁଁ ତମ ଚିଠିଟା ପଢି ଦେଇଥିଲି। ଆଉ ଚିଠିଟା ପଢି ସାରିଲା ପରେ ମୁଁ ଭାବିଲି ମୋ ଭାଇଟାକୁ ଘୋଷାଡ଼ି ଘୋଷାଡ଼ି ଆଣି ତମ ପାଦ ତଳେ ପକେଇବାକୁ। ହେଲେ ଆଉ ଗୋଟେ ଚିଠି ଖୋଲା ନଥିଲା, ଆଉ ସେ ଚିଠିଟା ମୁଁ ପଢିଲି। ଜାଣିଛ ଅପା, ସେ ଚିଠିରେ କଣ ଲେଖା ଥିଲା?
ଜାଣିଛି, ସେ ଚିଠିରେ ଲେଖା ଥିଲା, ରୂପଶ୍ରୀ, ତମେ ମତେ ଭୁଲ ବୁଝିବନି, ଆମ ଘର ଲୋକମାନେ ତମ ସହିତ ବାହାଘର କରିବାକୁ ରାଜି ହଉନାହାନ୍ତି, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ।
ନାଇଁ ଅପା, ଚିଠିରେ ଠିକ ସେଇଆ ଲେଖା ନଥିଲା। ନିଅ ଏ ଚିଠିଟା ପଢ।
ତାହେଲେ? ଓ, ପଢିଲେ ଜାଣିପାରିବି ତାହେଲେ।
ତମେ କେବେ ବାହାଘର ନିମନ୍ତ୍ରଣ ପତ୍ର ପଠେଇବ? ଯଦି ତମେ ଅନ୍ୟ କେଉଁଠି ବାହା ହେଇ ସୁଖର ସଂସାର କରିବ, ତେବେ ତମେ ସୁଖର ସଂସାର କର। ହେଲେ ମନେ ରଖ, ତମକୁ ଏ ଅମ୍ଳାନ ସାମନ୍ତରାୟ ଯେମିତି ପୂର୍ବରୁ ଭଲ ପାଉଥିଲା, ସାରା ଜୀବନ ସେ ସେମିତି ଭଲ ପାଉଥିବ।
କିନ୍ତୁ
ଅପା, ତମେ କଣ ଏ ଚିଠିଟା ପଢି ନଥିଲ?
ନା, ଅଗସ୍ତ୍ୟ ଯେତେବେଳେ ତମ ଘରୁ ଫେରି ମତେ କହିଲା ତମ ଘର ଲୋକମାନେ ତାକୁ ନିନ୍ଦା ଅପମାନ ଦେଇ ଘରୁ ବାହାର କରିଦେଲେ, ଆଉ କହିଲେ ଗୋଟେ ଡକ୍ଟରର ମାଷ୍ଟର ଝିଅ ସହିତ ବାହାଘର ହେଇପାରିବନି, ସେତେବେଳେ ଚିଠିଟାକୁ ରାଗରେ ମୁଁ ନ ପଢି ଫୋପାଡ଼ି ଦେଇଥିଲି।
ହେଲେ ଅପା, ମୁଁ ଗୋଟେ କଥା ବୁଝିପାରୁନି।
ଫୋପାଡ଼ି ଦେଇଥିଲି।
ସେଦିନ ଆମ ଘରକୁ ଯିଏ ଆସିଥିଲା, ସେ ବିବାହ ପ୍ରସ୍ତାବ ନେଇ ଆସିଥିଲା ନା ବିବାହ କାର୍ଡ ଦେବାକୁ ଆସିଥିଲା?
ସେଇଟା ମୁଁ ବି ବୁଝିପାରୁନି, କିଏ ସେ କାମ କରିଛି, କିଏ ସେ?
କାହିଁକି ବୁଢା? ଆଜ୍ଞା, ମୁଁ ସବୁ ସତ କଥା କହିଦେବି।
ମ୍ୟାଡ଼ାମ, ସତ କଥା କହିବୁ?
ଆଜ୍ଞା। ଇଏ କଥା ମୁଁ କହୁଛି।
ଆରେ, କଣ କହ?
ଇଏ ସବୁ ଭୁଲ ସେ ଅଲରାଉଣ୍ଡର। ତମ ବାହାଘର ପ୍ରସ୍ତାବ ଭାଙ୍ଗିଛି ସେଇ ଅମ୍ଳାନ। ଇଏ ତମ ସେ ଛୋଟିଆ ଛୁଆଟାକୁ ମାରିଛି ବି ଅମ୍ଳାନ।
ଅମ୍ଳାନ ଭାଙ୍ଗିଛି? ଅମ୍ଳାନ ଭାଙ୍ଗିଛି, ସତ କହୁଛୁ?
ନା, ସବୁ ସତ କହୁଛି। ଅମ୍ଳାନ ଭାଙ୍ଗିନି, ସେ କଣ ତା ନାଁଟା ଅଲରାଉଣ୍ଡର ଅଗସ୍ତ୍ୟ।
ସେଇ କଥା କହ।
ମୋ ଭଣଜା।
ମାଡ଼ ଖାଇ ଖାଇ ତ ମୁଣ୍ଡ କାମ କରୁନି।
ମୋ ମୁଣ୍ଡ ଆଉ କାମ କରୁଛି, କଣ କରିମି? ମୋ ଭଣଜା ନିର୍ଦ୍ଦୋଷ। ମୁଁ ଆଜ୍ଞା, ମତେ ଏବେ ଛାଡ଼ିଦିଅ, ମୁଁ ଯିବି, ଏବେ ପଳଉଛି। ହଁ।
ଠିକ ବୁଝିପାରୁଛି। ମୋ ଭାଇ ତା ନର୍ସିଂ ହୋମର ନାଁ ଆର୍ କଣ ପାଇଁ ଲେଖିଥିଲା, ଆଉ ଆମ ଘରର ନାଁ ଆର୍ ଭବନ କଣ ପାଇଁ ଲେଖିଥିଲା? ଆର ଅର୍ଥ ରୂପଶ୍ରୀ। ଅପା, ଏବେ ତମେ ବୁଝିପାରିଲ ତ ମୋ ଭାଇ ତମକୁ କେତେ ଭଲ ପାଏ? ଏବେ ତମେ ବୁଝିପାରିଲ ତ?
ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ରାତିରେ ମଉଳି ଯାଏ। ହେଲେ ତାର ଭାରି ଇଚ୍ଛା ହେଲା ସକାଳର ସୂର୍ଯ୍ୟ ଦେଖିବାକୁ। ସେ ଗଛକୁ କହିଲା, ଏ ଗଛ, ତୁ ମତେ ସକାଳ ଯାଏ ରଖନ୍ତୁନି, ମୁଁ ଟିକେ ସୂର୍ଯ୍ୟ କିରଣ ଦେଖନ୍ତି। ଗଛଟା ତାକୁ ସକାଳ ଯାଏ ରଖିଲା। ସେ ସୂର୍ଯ୍ୟ କିରଣ ଦେଖିଲା, ଖୁସିରେ ନାଚି ଉଠିଲା। ହେଲେ ସୂର୍ଯ୍ୟ କିରଣରେ ଫୁଲଟି ଝାଉଁଳି ପଡ଼ିଲା। ଡାଳ ତାକୁ କହିଲା, ଏ ଫୁଲ, ସୂର୍ଯ୍ୟ କି କୁହନ୍ତିନି ତା ତାପ ଟିକେ କମେଇ ଦିଅନ୍ତା। ଫୁଲ କହିଲା, କାହାକୁ କହିବି, କାହିଁକି ବା କହିବି? ମୋ ନିଜର ଲୋକମାନେ ମତେ ଯେତେବେଳେ ଖୁସିରେ ଦେଖିବାକୁ ଚାହୁଁନାହାନ୍ତି, ମତେ ଯେତେବେଳେ ଯନ୍ତ୍ରଣା ଦେବାକୁ ଚାହୁଁଛନ୍ତି, ସେତେବେଳେ ମୁଁ କାହାକୁ କହିବି? କିନ୍ତୁ ମତେ ଭଲ ପାଉଥିବା ଲୋକଟାକୁ ତାହେଲେ ମୁଁ Amlan, I am sorry Amlan, I am so sorry.
Madam, ରାଗନ୍ତୁନି madam, ମୁଁ ଆପଣଙ୍କର ବେଶୀ ସମୟ ନେବିନି। ଟିକେ ଶ୍ରାବଣୀକୁ ଡାକି ଦିଅନ୍ତୁ। ଏ ନର୍ସିଂ ହୋମ୍ଟା ମୁଁ ତା ନାଁରେ କରିଦେଇଛି।
କୋଉ ନର୍ସିଂ ହୋମ୍?
ଆର୍ ନର୍ସିଂ ହୋମ୍।
ପ୍ରଥମେ ଆର୍ ନାଁଟାକୁ ତମକୁ ବଦଳେଇବାକୁ ପଡ଼ିବ।
ନାଇଁ,
କାହିଁକି ନା ଆର୍ ଜାଗାରେ ଏସ୍ ଲେଖିଦେଲେ କ୍ଷତି କ'ଣ?
ହଁ, ନର୍ସିଂ ହୋମ୍ଟା ଯେତେବେଳେ ଆପଣଙ୍କର ହେଇଗଲାଣି, ତେଣୁ ଆପଣ ଚାହିଁଲେ ଯାହା ବି କିଛି ରଖିପାରିବେ।
ଭଉଣୀ କି ଏ ଘରେ ବାହା ଦେଲ, ଭଉଣୀ ଏ ଘରର ବୋହୂ ହେଲା, ଅଥଚ ତମେ ଛାଡ଼ ସେ କଥା। ସେ ପେପର ଦିଅ ମତେ। ଆରେ, ସେ ମୁଦିଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ସେ ମୁଦିଟା ମତେ ଦିଅ।
ନାଇଁ, ମୁଁ ଦେଇପାରିବିନି।
କାହିଁକି ଦେଇପାରିବେନି? ତାହେଲେ ଠିକ ଅଛି, ଧର ତମ ପେପର ଦିଅ।
ନାଇଁ, ଦଉଛି।
କ'ଣ ହେଲା, ବାହାରୁନି?
ମନା କରୁଛି।
ଦେଖି ମନା କରୁଛି।
ହଁ,
ତାହେଲେ ଦେଖି ଦେଖି କେମିତି ମନା କରୁଛି ଦେଖ। ଏଥିରେ ବି ଆର୍ ଲେଖା ହେଇଛି।
ଆପଣ ଆରଟାକୁ ବଣିଆକୁ କହି ବଦଳେଇ ଦେବେ। ମାରୁଛନ୍ତି କାହିଁକି?
ହସ୍ପିଟାଲର ନାଁଟାକୁ ବଦଳେଇ ଦବ, ମୁଦିରେ ଥିବା ନାଁଟାକୁ ତମେ ବଦଳେଇ ଦବ, କିନ୍ତୁ ତମ ହୃଦୟ ଭିତରେ ଯୋଉ ଆରଟା ଲେଖି ଦେଇଛ ତାକୁ ତମେ ବଦଳେଇ ଦେଇପାରିବ?
ହୃଦୟର ତାପମାତ୍ରାଟା ଯେତେବେଳେ 98 ଡିଗ୍ରୀରୁ 0 ଡିଗ୍ରୀ ହେଇଯିବ, ହୃଦୟର ବକ୍ରରେଖାଟା ଯେତେବେଳେ ସରଳ ରେଖା ହେଇଯିବ, ହୃଦୟର ଡିଜେ ସାଉଣ୍ଡଟା ଯେତେବେଳେ ସବୁଦିନ ପାଇଁ ବନ୍ଦ ହେଇଯିବ, ସେ ହୃଦୟର ଆରଟା ସବୁଦିନ ପାଇଁ ଲିଭିଯିବ ମ୍ୟାଡ଼ାମ। ଆଉ ମୁଁ ଭାବୁଛି ସେଦିନ ଆଉ ବେଶୀ ଡେରି ନାହିଁ।
କଣ ଭାବୁଛ ତମେ ନିଜକୁ? ପ୍ରେମରେ ହାରିଯାଇ ଇତିହାସରେ ପ୍ରତିମୂର୍ତ୍ତି ଠିଆ କରିବାକୁ ଚାହୁଁଛ? ହାରିବାକୁ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ଯାଯାବର, କିଏ କହେ ମୁଁ ପାଗଳ, ହେଲେ ମୁଁ କହେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ, क्योंकि हार कर जीतने वाले को बाजीगर कहते हैं।
ତାହେଲେ ମତେ ତ ସାମ୍ନାସାମ୍ନି କରିପାରିଥାନ୍ତ, ପଚାରି ପାରିଥାନ୍ତ।
କେମିତି କହିଥାନ୍ତି ମ୍ୟାଡ଼ାମ? ଏଠି I love ୟୁରେ ସିନା I ଲଭ୍ଟା ସ୍ଥିର, ହେଲେ ୟୁଟା ତ ବାରମ୍ବାର ବଦଳୁଛି ନା।
ତମେ ବି ମତେ ଏଇ କଥା କହୁଛ। ତାହେଲେ ତମେ ଯଦି ଭାବୁଛ ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହାନ୍ତି?
ସେତେବେଳେ ସେଦିନ ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ଆରେ ଯଦି ମୁଁ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲି, ତାହେଲେ ମୋ ସ୍ୱାମୀ କାହାନ୍ତି?
ଆଜିକାଲି ସୁନ୍ଦରୀମାନଙ୍କର କ'ଣ ଗୋଟିଏ ସ୍ୱାମୀ ଅଛନ୍ତି ନା ସେମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ? ତେଣୁ ମୁଁ ଭାବିଲି
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖି ପାରିଥାନ୍ତ। ଓ
ଆଜିକାଲି କୁଆଁରୀମାନେ ବାହାଘର ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବାହାଘର ପରେ ସିନ୍ଦୁର ଲିଭେଇବା ପାଇଁ ସେତିକି ବ୍ୟଗ୍ର।
କଣ ହେଲା?
ଆମ ଭାଇ ମୋ ଏଇଟା ଅଲରାଉଣ୍ଡରଟା।
ନା, ସେଟା ମୋର ଭାଇ ନୁହଁ କି କେହି ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେ ପଶୁଟାକୁ ମୋ ଠାରୁ ଅଧିକା କେହି ଚିହ୍ନି ନାହାନ୍ତି।
ଦାଦା,
ଶୁଣ, ତୁ ଗୋଟେ କାମ କର, ତା କଥା ପଛେ ବୁଝିବା। ଫାଷ୍ଟ ଚାଲ, ସେ ସତ୍ୟାକୁ ମାରିଦବ ସେ।
ହସ୍ପିଟାଲ ଯିବାକୁ ପଡିବ।
ହଁ
ଅମ୍ଳାନ, ତମେ ପୋଲିସକୁ ଫୋନ କର, ସେ ଅଲରାଉଣ୍ଡରକୁ ଆରେଷ୍ଟ କରୁ।
ହଁ,
ଫୋନ କର।
ତମେ ଚାଲ, ମୁଁ ପୋଲିସ ଷ୍ଟେସନ ଯାଉଛି, ଚାଲ।
ଆମ ସାଙ୍ଗରେ ହସ୍ପିଟାଲ ଯିବା।
ଚାଲ, ଆମେ ମେଡିକାଲ ଯିବା, ଚାଲ।
ମୁଁ ଆଉ ଏ ଯନ୍ତ୍ରଣା ସହିପାରୁନି।
ରହିଯା। ଆରେ ମେଡିକାଲ ଯିବା ପୂର୍ବରୁ ସେ ପିଲାଟାକୁ ମତେ ଦେଇଯା। ସେ ପିଲା ମୋର ଦରକାର। ଆବେ ଦେ, ଆବେ ବାହାର।
ଏ ଅଗସ୍ତିଆ, ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼ିଦେ, ନହେଲେ ମୁଁ ତତେ ଛାଡ଼ିବିନି।
କଣ କରିବେ?
ଆବେ ଛାଡ଼ିଦେ। ଏ ସତିଆ, ତମକୁ ମରାଣ, ତମେ ପଳାଅ, ହସ୍ପିଟାଲ ପଳାଅ ତମେ। ସତିଆ, ତମେ ହସ୍ପିଟାଲ ପଳାଅ। ଏ ସତିଆ, ତମେ ହସ୍ପିଟାଲକୁ ଯାଅ।
ଏ ଚନ୍ଦ୍ର, ମୁଁ ତମକୁ ଏ ଅବସ୍ଥା ଛାଡ଼ି ଯାଇପାରିବିନି।
ସତିଆ, ତମେ ହସ୍ପିଟାଲକୁ ପଳାଅ।
ନା ନା, ମୁଁ ଯାଇପାରିବିନି।
ଅଲରାଉଣ୍ଡର।
ଏଇ ନିଅନ୍ତୁ ଆପଣମାନଙ୍କର ପିଲା।
ଆରେ,
ଦିଅନ୍ତୁ ମତେ।
ପିଲାଟା ତ ଆସିଲା, ହେଲେ ସତିଆ କାହିଁ?
ହେଲେ ନର୍ସ, ସତିଆ, ସତିଆ କୋଉଠି ଅଛି?
ନାଇଁ ମାନେ ମୁଁ ସତିଆ।
କୁହନ୍ତୁ, ସତିଆ କୋଉଠି ଅଛି?
ସତିଆ, ସତିଆ ଆଉ ଏ ଦୁନିଆରେ ନାହିଁ।
ସତିଆ କାଇଁ? ତମେ ମାନେ ସମସ୍ତେ ଏଇଠି ଅଛ। ମୋ ସତିଆ କାଇଁ? ମୋ ସତିଆ କାଇଁ? ମତେ ଡାକ୍ତରଖାନାରୁ କହିଲେ ସତିଆ ଏଇଠିକି ଆସିଛି। ଏ କୁହ, କୁହ, ମୋ ସତିଆ କାଇଁ? ମୋ ସତିଆ କାଇଁ କୁହ ମତେ। ସତିଆ! ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ମୋ ସତିଆଟା ମରିଗଲା। ତାକୁ ବଞ୍ଚେଇବା ପାଇଁ କେତେ ଦିନ, କେତେ ରାତି, କେତେ ମାସ, କେତେ ବର୍ଷ ମୁଁ କେତେ ଯନ୍ତ୍ରଣା ସହିଛି। ହେଲେ ତମ ମାନଙ୍କର ସ୍ୱାର୍ଥ ସାଧନ ପାଇଁ ତମେ ତାକୁ ବ୍ୟବହାର କଲ, ଆଉ ଶେଷରେ ମୋ ସତିଆଟାକୁ ମାରିଦେଲ। ତମେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ହେଲେ ମୁଁ ପାଇଲି କଣ? ମୁଁ କଣ ପାଇଲି? ନାଇଁ ନାଇଁ, ଏ ସତିଆ, ସତିଆ ଆଉ ଏ ଚନ୍ଦ୍ର, ସତିଆ ଚନ୍ଦ୍ରଙ୍କର ଗୋଟିଏ ହୃଦୟ, ଗୋଟିଏ ଦେହ। ଆଲୋ ଏ ସତିଆ, ସତିଆ!
ଜୀବନ ବାଟର